ହାଏ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଯାଇଛେଁ, ଯେନ୍ଟାକି ଆପଣ ଲାଷ୍ଟ ତକ୍ ଦେଖୁନ୍, ତାରପରେ ଜାନିପାରବେ ଇ ଭିଡ଼ିଓ କେନ୍ ବାବଦକେ ନେଇକରି ହେଇଛେ ଯେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଆପଣମାନକେ ଇଟା କହେମି ଯେ ସର୍ଭିସ୍ ପ୍ଲସ୍ ଗୋଟେ ଏନ୍ତା ଜିନିଷଟେ, ସେତି ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଦଉଛନ୍ ତ ଆପଣ ନିଜର ମୋବାଇଲ ଥି ନିଜେ ଘରେ ବସିକରି ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ବି, ଆଉ ଯେନ୍ଟାକି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ନିଜେ ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଥି ଏକା ନିଜେ ଏକା କରିପାରବେ। ତ ଭିଡ଼ିଓକେ ଭଲସେ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଏଇ ଭିଡ଼ିଓକେ ଭଲ କରି ଦେଖୁଛନ୍ ଆଉ ଏଇ ପ୍ରୋସେସଟା ଠିକ୍ସେ କରିପାରୁଛନ୍ ଆପଣଙ୍କର ମୋବାଇଲ ଥି ଯଦି, ତ ଆପଣଙ୍କୁ କେନ୍ସି ଅନଲାଇନ୍ ଦୋକାନକେ ଯିବାର ନାଇଁ ପଡ଼େ ଆର୍ ଧୁଆଁ ଧୁପା ହେବାର୍କେ ନାଇଁ ପଡ଼େ ଆଉ ପଇସା ପତର ଖର୍ଚ୍ଚା କରବାର୍କେ ବି ନାଇଁ ପଡ଼େ। ତ ଭିଡ଼ିଓକେ ଭଲସେ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଆମର ଏଇ ଚ୍ୟାନେଲ୍କେ ନୂଆ ହେଇକରି ଆସିକରି ଭିଡ଼ିଓ ଦେଖୁଛନ୍ ବେଲେ ଫ୍ରେଣ୍ଡସ୍ ମାନେ, ଜଲ୍ଦି କରି ସବସ୍କ୍ରାଇବ୍ଟେ କରିଦଉନ୍, କାଏଁ କି ନୂଆ ଭିଡ଼ିଓ ମାନେ ଯେନ୍ତା ଅପଡ଼େଟ୍ ହେବା ଆପଣଙ୍କ ନୋଟିଫିକେସନ୍ ଦ୍ୱାରା ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ ମୋର ମୋବାଇଲର ସ୍କ୍ରିନ୍କେ ନେଇକରି ଆସିଯାଇଛେଁ ଆଉ ଇନେ ଆପଣଙ୍କୁ ଦେଖେଇଦେମି ଯେ କାଣା କାଣା କରା ପଡ଼ବା ଯେ। ତ ମୁଇଁ ଆପଣଙ୍କୁ ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଇ ସାରିଲିନ ଆଉ ଇନେ ସର୍ଚ୍ଚ କରିଦେମି ସର୍ଭିସ୍ ପ୍ଲସ୍ ବୋଲିକରି। ଆପଣ ବି ଇନେ ସର୍ଭିସ୍ ପ୍ଲସ୍ ବୋଲିକରି ସର୍ଚ୍ଚ କରିଦେବେ। ତ ମୁଇଁ କରିଦଉଛେଁ ସର୍ଭିସ୍ ପ୍ଲସ୍ ଆଉ ଇନେ ସର୍ଚ୍ଚ କରିଦଉଛେଁ। ତ ସର୍ଚ୍ଚ କରିଦଉଛେଁ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇନେ ସର୍ଚ୍ଚ କରିଦେଇ ସାରିଲିନ। ସର୍ଚ୍ଚ କରିଦେଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା, ଯେନ୍ଟାକି ପହଲା ଦେଖୁଥିବା ହେନେ ଆପଣଙ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେବେ। ମୁଇଁ ଇନେ କ୍ଲିକ୍ କରିଦେଲିନ। ତ ଏନ୍ତା କିଛି ଇଣ୍ଟରଫେସ୍ ଆସିଯିବା, ଯେନ୍ଟାକି ଆଡ଼ଭର୍ଟାଇଜ୍ ଏନ୍ତା ଗୋଟେ ଦେଖେଇଦେବା। ତ ସେଟା ଆପଣଙ୍କୁ ଇନେ କ୍ଲୋଜ୍ କରିଦେବାର୍କେ ପଡ଼ବା। ଦେଖୁନ୍, ସେ ଆଡ଼ଭର୍ଟାଇଜ୍ଟା ଆସିଯାଇଛେ, କ୍ଲୋଜ୍ କରିଦେଲିନ ମୁଇଁ ଏବେ। କ୍ଲୋଜ୍ କରିଦେଲା ପରେ ମୁଇଁ ଏନେ ଡେସ୍କଟପ୍ ସାଇଟ୍ ଟିକେ କରିଦେସି। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଫେନି ଗୋଟେ ଆଡ଼ଭର୍ଟାଇଜ୍ ଭଳିଆଟା ଗୋଟେ ଇନେ ଦେଖେଇଦେବା। ତ ଯେନ୍ ଦେଖେଇଦେବା ସେଟାକେ ଆପଣ କ୍ଲୋଜ୍ କରିଦେବେ। ତ ଇନେ ଦେଖେଇଦେବା ଫ୍ରେଣ୍ଡସ୍ ମାନେ, ମୁଇଁ ଇହାଦେ କ୍ଲୋଜ୍ କରି କରି ଆପଣଙ୍କୁ ଦେଖେଇଦେମି ଆଡ଼ଭର୍ଟାଇଜ୍ ଯେନ୍ଟାକି। ତ ଫ୍ରେଣ୍ଡସ୍ ମାନେ, ଏନେ ଟିକେ ଲୋଡ଼ିଂ ଲାଗ୍ସି। ଲୋଡ଼ିଂ ନେଲା ପରେ ଇ ଆଡ଼ଭର୍ଟାଇଜ୍କେ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ତାପରେ ଟିକେ ଜୁମ୍ କରିଦେବେ। ଜୁମ୍ କରିକରି ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଜୁମ୍ କରିଦେଲା ପରେ ତିନିଟା ଗାର ପରେ ଯେନ୍ ଦେଖାଉଛେ ସେଟା କ୍ଲିକ୍ କରିଦେବେ। ତାପରେ ଯେନ୍ ରେଜିଷ୍ଟର ଦେଖାଉଛେ, ରେଜିଷ୍ଟର ନେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ଇନେ ରେଜିଷ୍ଟର କରବାର୍କେ ପଡ଼ବା ଇ ଆକାଉଣ୍ଟର ଲାଗି। ତ ଇନେ ରେଜିଷ୍ଟର କରିଦେମା। ମୁଇଁ ଆପଣଙ୍କୁ ଇହାଦେ ରେଜିଷ୍ଟର କରି କରି ଦେଖେଇ ଦଉଛେଁ, ଯେନ୍ଟାକି ଇହାଦେ ନାଁ ମାଗୁଛେ, ନେମ୍ ଯେନ୍ଟା ଫୁଲ୍ ନେମ୍, ଆପଣଙ୍କୁ ଇନେ ଫୁଲ୍ ନେମ୍ ଦେବାର୍କେ ପଡ଼ବା। ତ ଇହାଦେ ମୁଇଁ ମୋର୍ ଫୁଲ୍ ନେମ୍ ଦେଇକରି ଆପଣଙ୍କୁ ଦେଖେଇ ଦଉଛେଁ। ମୁଇଁ ଇହାଦେ ଫୁଲ୍ ନେମ୍ ଦେଇ ସାରିଲିନ। ତାପର ଯେନ୍ ଇମେଲ୍ ID ଅଛି ଆପଣଙ୍କର, ସେ ଇମେଲ୍ IDକେ ଆପଣ ଇନେ ଭରି ଦେବାର୍କେ ପଡ଼ବା। ଇମେଲ୍ IDକେ ଭରି ସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଯେନ୍ଟାକି ଆପଣ ଇନେ ଦେଇଦେବେ। ମୋବାଇଲ୍ ନମ୍ବର ଇହାଦେ ମୁଇଁ ଦେଇକରି ଆପଣଙ୍କୁ ଦେଖେଇଦେଲିନ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଏନେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରବାର୍କେ ପଡ଼ବା, ଯେନ୍ଟାକି ମୁଇଁ ଇହାଦେ ପାସୱାର୍ଡ଼ଟେ କ୍ରିଏଟ୍ କରିଦେମି। ତ ଆପଣଙ୍କୁ ବି ଇନେ କ୍ରିଏଟ୍ କରବାର୍କେ ପଡ଼ବା ପାସୱାର୍ଡ଼ ଗୁଟେ, ଯେନ୍ଟାକି ପହଲା କ୍ୟାପିଟାଲ୍ ଲେଟର୍ ଗୁଟେ ହଉଥିବା, ତାପରେ ସ୍ମଲ୍ ଲେଟର୍ ହଉଥିବା, ତାପରେ ଆଟ୍ the rate ବି ହଉଥିବା, ତାପରେ କେତେଟା ଡିଜିଟ୍ ନମ୍ବର ବି ଆପଣ ଇନେ ଦେଇପାରବେ। ତ ଇହାଦେ ମୁଇଁ ପାସୱାର୍ଡ଼ ଗୁଟେ କ୍ରିଏଟ୍ କରିଦଉଛେଁ। ତ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ଇନେ ଷ୍ଟେଟ୍ ମାଗବା। ତ ଆପଣ ଇନେ ଷ୍ଟେଟ୍ ଦେଇଦେବେ, ଆପଣ କେନ୍ ଷ୍ଟେଟ୍ର ଯେ। ମୁଇଁ ତ ଓଡ଼ିଶାର, ଆପଣ ବି ଓଡ଼ିଶାର ଏକା ହେଇଥିବେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ। ତ ଓଡ଼ିଶା ଇନେ ଦେଇଦେବେ। ତାପରେ ଯେନ୍ କ୍ୟାପଚା କୋଡ଼୍ ଗୁଟେ ଦେଖାବା, ଯେନ୍ ନମ୍ବର ଡିଜିଟ୍ ମାନେ ଥିବା, ହେଟାକେ ଆପଣ ଇନେ ଭରିଦେବେ। ତ ଇହାଦେ କ୍ୟାପଚା କୋଡ଼୍କେ ଭରି କରି ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ତ କ୍ୟାପଚା କୋଡ଼୍ ଦେଇ ସାରିଲିନ। ତାପରେ ସବମିଟ୍ ଯେନ୍ ଅଛି ହେନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଏନେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା। ତ ଆପଣ ଯଦି ପାସୱାର୍ଡ଼କେ ସେଭ୍ କରିବେ ବୋଲେ ସେଭ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ ସେଭ୍ ଠାନେ କ୍ଲିକ୍ କରିଦେଲି। ତାପରେ ଏନ୍ତା କିଛି ଇଣ୍ଟରଫେସ୍ ଦେଖେଇଥିବା, ଯେନ୍ଟାକି ଆପଣଙ୍କୁ ଇନା ଓକେ କରବାର୍କେ ପଡ଼ବା, ଯେନ୍ଟାକି ଏଇଟା କହିଛେ ଯେ ଇମେଲ୍ IDକେ ଆରୁ ଫୋନ୍ ନମ୍ବରକେ ଗୋଟେ OTP ଆସବା ବୋଲିକରି। ତ ହେଟାକେ ଓକେ କରିଦେବେ। ତାପରେ ଯେନ୍ ଇମେଲ୍ IDକେ OTP ଆସିଥିବା, ତାପରେ ଫୋନ୍ ନମ୍ବରକେ OTP ଯେନ୍ ଆସିଥିବା, ଏନେ ଆପଣ ଦେଇଦେବେ। ତ ମୁଇଁ ଇହାଦେ OTP ଯେନ୍ଟା ଆସିଥିବା ସେଟା ଦେଇକରି ଆପଣଙ୍କୁ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ପହଲା ମୋବାଇଲ୍ ନମ୍ବରକେ ମୋର OTPଟେ ଆସିଯାଇଛେ, ତ ମୁଇଁ ସେଟା ଇନେ ଦେଇ ଦଉଛେଁ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ OTPକେ ଦେଇ ଦଉଛେଁ। ଇନେ OTPକେ ଗୁଟ ଗୁଟ କରି ଇନେ ଦେଇଦେଲିନ। ତାପରେ ଯେନ୍ ଇମେଲ୍ IDକେ ଆସିଛେ, ସେଟା ଇମେଲ୍ ID ମୁଇଁ ଚେକ୍ କରିନେମି ଇହାଦେ ମୋର୍ ଜିମେଲ୍କେ ଯାଇକରି। ତ ମୋର୍ ଜିମେଲ୍ ଆକାଉଣ୍ଟକେ ଯାଇକରି ମୁଇଁ ଇହାଦେ ଯେନ୍ OTP ଆସିଛେ ସେଟା ଚେକ୍ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ତ ଏଇନେ ଆସିଯାଇଛେ। ମୁଇଁ ସ୍କ୍ରୋଲ୍ କରିଦଉଛେଁ ତଲକେ ଟିକେ। ସ୍କ୍ରୋଲ୍ କଲେ ଯାକ ଆଏସି, ଯେନ୍ଟାକି ଆପଣ ବି ଜାଣିଥିବେ। ତ ସ୍କ୍ରୋଲ୍ କରିଦେଲିନ। ତାପରେ ଯେନ୍ ଲେଖା ହେଇଛେ ଉପରେ ଗୁଟେ, ହେଟା ଆପଣ କ୍ଲିକ୍ କରିଦେବେ, ସର୍ଭିସ୍ ଅନଲାଇନ୍ ବୋଲିକରି ଇମେଲ୍ ଭେରିଫିକେସନ୍। ତାପରେ ହେନେ OTPଟେ ଆସିଯାଇଥିବା, ଆପଣ ବି ଇନେ ଦେଖିପାରବେ। ମୁଇଁ ଟିକେ ଜୁମ୍ କରି କରି ଆପଣଙ୍କୁ ଇନେ ଦେଖେଇ ଦଉଛେଁ। ତ ଯେନ୍ ଦେଖେଇଦେନି ଆପଣଙ୍କୁ, ହେଟା ଏକା ଆପଣଙ୍କର OTP ଏ। ତ ସେ OTPକେ ଇନେ ମୁଇଁ ଦେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ସେ OTPକେ ଇନେ ଭରିଦେମା। ତ ଆଉ ଟିକେ ଦେଖିଦେସି, 521435। ତ ମୁଇଁ ସେ OTPକେ ଇନେ ଭରି କରି ଦେଖେଇ ଦଉଛେଁ, 521435।
OTPକେ ଦେଇ ସାରିନ ଫ୍ରେଣ୍ଡସ୍ ମାନେ, ଇନେ ଆପଣ ଦେଖିପାରୁଥିବେ। OTPକେ ଦେଇ ସାରିଲା ପରେ ଯେନ୍ ଭ୍ୟାଲିଡେଟ୍ ଲେଖା ହେଇଛେ, ଆପଣ ହେନେ କ୍ଲିକ୍ କରବାର୍କେ ପଡ଼ବା। ତ ଭ୍ୟାଲିଡେଟ୍ ଠାନେ ଆପଣ କ୍ଲିକ୍ କରିଦେବେ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଜୁମ୍ କରି କରି। ତ ହେନେ ଆପଣ କ୍ଲିକ୍ କରିଦେବେ। ମୁଇଁ ଇହାଦେ ଆପଣଙ୍କୁ କ୍ଲିକ୍ କରି କରି ଦେଖେଇ ଦଉଛେଁ। ମୁଇଁ କ୍ଲିକ୍ କରିଦେଲି ନ ଫ୍ରେଣ୍ଡସ୍ ମାନେ। ତ ଏନ୍ତା କିଛି ନୂଆ ଇଣ୍ଟରଫେସ୍ ଆସିଯିବା, ଯେନ୍ଟାକି ରେଜିଷ୍ଟର your self ଲେଖବା, ଯେନ୍ଟା ସକ୍ସେସଫୁଲ୍ ହେଇଯାଇଥିବା। ତ ଆପଣଙ୍କର ଇମେଲ୍ ID, ତାପରେ ଯେନ୍ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେ ତାର ଦ୍ୱାରା ଆପଣ ଇନେ ଲଗ୍ଇନ୍ କରିପାରିବେ। ତ ଇହାଦେ ମୁଇଁ ଲଗ୍ଇନ୍ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ତ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ ଆପଣମାନେ ବି। ଇହାଦେ ଲଗ୍ଇନ୍ ଆସିଯିବା। ତାପରେ ଲଗ୍ଇନ୍ IDକେ ଇନେ ଆପଣ ଦେଇଦେବେ। ମୁଇଁ ଇନେ ଦେଇଦେଇକରି ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ହେତେବେଲେ ସେଭ୍ କରି କରି ଦେଖେଇ ଦେଇଥିଲି ଆପଣଙ୍କୁ। ଯଦି ସେଭ୍ କରିଦେଇଥିବେ, ତ ଇନେ ଅଟୋମେଟିକ୍ ଆପଣଙ୍କର ଲଗ୍ଇନ୍ ID ଆରୁ ପାସୱାର୍ଡ଼ଟା ଶୋ କରିଦେବା। ତ ଯେନ୍ ଲଗ୍ଇନ୍ ID ଦେଇଥିବେ, ତ ସେଟା କ୍ଲିକ୍ କରିଦେଲେ ଇନେ ପାସୱାର୍ଡ଼ ବି ଅଟୋମେଟିକ୍ ନେଇଯିବା। ତ କ୍ୟାପଚା କୋଡ଼୍ ଫିନ୍ ଦେଇଦେବେ ଆପଣ। କ୍ୟାପଚା କୋଡ଼୍ ମୁଇଁ ଇହାଦେ ଦେଇଦେନିଲ। ତାପରେ ଯେନ୍ ଲଗ୍ଇନ୍ ଲେଖା ହେଇଛେ, ହେନେ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ଇନ ଟିକେ ଲୋଡ଼ିଂ ନଉଛେ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ଯେନ୍ ଲୋଡ଼ିଂ ନେଇ ସାରିଲା ପରେ ନୂଆ ଇଣ୍ଟରଫେସ୍ ଆସିଗଲାନ ଇହାଦେ। ତ ଯେନ୍ ନୂଆ ଇଣ୍ଟରଫେସ୍ ଆସିଯାଇଛେ, ମୁଇଁ ଇହାଦେ ଆପଣଙ୍କୁ ଜୁମ୍ କରି କରି ଦେଖେଇ ଦଉଛେଁ କାଣା କାଣା ଇହାଦେ ଆପଣଙ୍କୁ ଦେଖେଇଦେବା ଯେ ଏଠାନେ। ତ welcome to Service Plus ଯେନ୍ଟା ଲେଖା ହେଇଛେ, ଆପଣ ଦେଖିପାରୁଥିବେ, ଆପଣ ସର୍ଭିସ୍ ପ୍ଲସ୍ରେ welcome ହେଇସାରିଲେନ। ତାପରେ ଇନା ଟିକେ ଯେନ୍ ତିନିଟା ଗାଡ଼ି ଠାନେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ମେନୁ ଆସିଯିବା, ଯେନ୍ଟାକି ମ୍ୟାନେଜ୍ ପ୍ରୋଫାଇଲ୍ର ତଲେ ଆପ୍ଲାଏ ଫର୍ ସର୍ଭିସ୍ ଯେନ୍ ଲେଖା ହେଇଛେ, ଆପଣ ହେନେ କ୍ଲିକ୍ କରିଦେବେ। ମୁଇଁ କ୍ଲିକ୍ କରିଦଉଛେଁ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଯେନେ ଦେଖାଉଛେ, ଆପଣ ହେନେ କ୍ଲିକ୍ କରିଦେବେ। ତ ଇହାଦେ ମୁଇଁ କ୍ଲିକ୍ କରିଦଉଛେଁ। ଦେଖୁନ୍, ଇହାଦେ କ୍ଲିକ୍ କରିଦେଇ ସାରିଲା ପରେ ନୂଆ ଇଣ୍ଟରଫେସ୍ ଯେନ୍ ଆସିଯାଇଛେ, ଏନେ ଆପଣଙ୍କର ଯାଣା ଯାଣା କରିପାରବେ ଅନଲାଇନ୍ ଦ୍ୱାରା, ସେ ଜିନିଷ୍ ମାନେ ଏନେ ସବୁ ସର୍ଭିସଟା ଆପଣଙ୍କୁ ଇନେ ଦେଖେଇଦେବା ଫ୍ରେଣ୍ଡସ୍ ମାନେ। ତ ଇହାଦେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଗୁଟେ ଗୁଟେ କରି। ଆପଣଙ୍କୁ ତ ଇହାଦେ ମୁଇଁ ରେସିଡେଣ୍ଟ ଆଉ ଇନକମ୍ ଯେନ୍ଟାକି ପହଲା କରି ଇହାଦେ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ମାନେ। ତ 1 ନମ୍ବର ପେଜ୍ ତ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ର ଏନ୍ତା କିଛି ନେଇ ଦେଖାଉଛେ। ତ ଇହାଦେ 2 ନମ୍ବରକେ ଟିକେ ପଳେଇ ଯିମା। 2 ନମ୍ବରରେ ଦେଖିଦେମା ଇନକମ୍ ଆଉ ରେସିଡେଣ୍ଟ ସର୍ଭିସ୍ କାଣା କାଣା ଅଛେ ବେଲେ ଏନ୍ତା। ତ ଇନେ 2 ନମ୍ବରରେ ବି ନାଇଁନ ଇହାଦେ, ଆପଣ ଦେଖିପାରୁଥିବେ। ତ ଇହାଦେ 2 ନମ୍ବରରେ ନାଇଁନ ବେଲେ 3 ନମ୍ବର ଟିକେ ପଳେଇ ଯାଉଁ। 3 ନମ୍ବରରେ ଦେଖେଇ ଦେଉଛେ ଆପଣଙ୍କୁ। ଦେଖୁନ୍, ଇନେ ଦେଖିପାରୁଥିବେ ଆପଣମାନେ, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯେନ୍ଟାକି ଲେଖା ହେଇଛେ ନା ଫ୍ରେଣ୍ଡସ୍ ମାନେ, ଆପଣ ଇନେ କ୍ଲିକ୍ କରି କରି ଆପଣ ଆପ୍ଲାଏ କରିପାରିବେ। ତ ମୁଇଁ ଇନେ ଆପଣଙ୍କୁ ଟିକେ ଜୁମ୍ କରି କରି ଇନେ ଦେଖେଇଦେମି। ଜୁମ୍ କରି କରି ଆପଣଙ୍କୁ ଇନେ ଦେଖେଇ ଦଉଛେ। ଦେଖିପାରୁଥିବେ, ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଛେ, ତାର ତଲକେ ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଲେଖା ହେଇଛେ। ତ ଇନେ ଆପଣ ଇ ସବୁ ସର୍ଭିସ୍ ମାନେ କରିପାରବେ ନିଜର ମୋବାଇଲରେ ଏକା ଘରେ ବସିକରି। କେନ୍ସି ଦୁକାନକେ ଯିବାର ନେଇନ, ପଇସା ଖର୍ଚ୍ଚା କରବାର ନେଇନ, ନିଜର ମୋବାଇଲରେ ନିଜ ଘରେ ବସିକରି ଏକା ଆପ୍ଲାଏ କରିପାରବେ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ, ନିଶ୍ଚୟ କମେଣ୍ଟ କରୁନ୍।